ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଏଲିନା, ୟମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଟାଇମ୍ ବାହାର କରି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ରେସିପି ଆପଣମାନଙ୍କ ସହ ସେୟାର କରିବି। ରୋଷେଇ କରିବା ମୋର ଗୋଟେ ପ୍ୟାସନ୍। ଯେଉଁମାନେ ବିଗନର ଅଛନ୍ତି, ସେମାନଙ୍କ ପାଇଁ ସବୁ ଭିଡ଼ିଓ ହେଲ୍ପଫୁଲ୍ ହେବ। ୟୁଟ୍ୟୁବରୁ ଭିଡ଼ିଓ ଦେଖି ଇନ୍ସପାୟାରରୁ ଆରମ୍ଭ ହୋଇଛି ୟମି ଓଡ଼ିଆ କିଚେନ୍। ନୂଆ ନୂଆ ଇନିସିଆଲ ଟିକେ ହୋଇପାରେ କି ମୋର କମ୍ୟୁନିକେସନ୍ ଆଉ ଭିଡ଼ିଓ ବନେଇବା ଉପରେ ଏକ୍ସପିରିଏନ୍ସ କମ୍ ହୋଇଥିବାରୁ ଆପଣଙ୍କୁ ଟିକେ ଅଲଗା ଲାଗିବ। ଆସନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ବିନା ପିଆଜ ରସୁଣରେ ସୋୟାବିନ୍ ତରକାରୀ କରିବା ଶିଖେଇବି। ମୁଁ ଏଠି 200 ଗ୍ରାମର ସୋୟାବିନ୍ ବଡ଼ି ନେଇଛି। ସେଥିରେ 2 ଚାମଚ ବେସନ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା। ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଆ ଦେହରେ ଆଦୌ ପାଣି ଦେବେନି। ସୋୟାବିନ୍କୁ ଚୁପୁଡ଼ିଲା ପରେ ବି ସୋୟାବିନ୍ରେ ଅଳ୍ପ ଅଳ୍ପ ପାଣି ରହିଯାଇଥାଏ, ସେଥିପାଇଁ ମୁଁ ଏଠି ବିଲକୁଲ ପାଣି ଆଡ଼୍ କରିନି। ଏବେ ଆବଶ୍ୟକ ହେଉଥିବା ସାମଗ୍ରୀକୁ ନୋଟ୍ କରି ନିଅନ୍ତୁ। ମୁଁ ଏଠି ଦୁଇଟି ଆଳୁ ନେଇଛି, ଦୁଇଟି ଟମାଟୋ, ଛୋଟ ଛୋଟ ଡାଲଚିନି ଦୁଇଟି, ଚାରୋଟି ଲବଙ୍ଗ, ଗୋଟେ ବଡ଼ ସାଇଜ୍ର ତେଜପତ୍ର ନେଇଛି। ଏବେ ଗୋଟେ ଛୋଟ ବାଉଲରେ ମସଲା ପ୍ରସ୍ତୁତ କରିବା। 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏବେ ଏଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରୁଛି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। ତେଲଟା ଗରମ ହେଇଗଲାଣି। ସୋୟାବିନ୍କୁ ଭଲସେ ଭାଜି ନେବା। ପୁରା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ରେ ଭାଜୁଛି, କାରଣ ସୋୟାବିନ୍ ଭାଜିଲା ବେଳେ ତଳ ଲାଗିଯାଇଥାଏ ଆଉ ଭାଙ୍ଗି ଯାଇଥାଏ ମଧ୍ୟ। ଆପଣମାନଙ୍କ ପାଖରେ ଯଦି ନନଷ୍ଟିକ୍ ପ୍ୟାନ୍ ନାହିଁ, ଆପଣମାନେ ଲୁହା କଢ଼େଇରେ ଭାଜିପାରିବେ। ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। 10 ମିନିଟ୍ ହେଲା ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରି ନେଇଛି। ଦେଖନ୍ତୁ, ପୁରା ରେଡ଼୍ କଲର୍ ଆସିଗଲାଣି। ଆପଣମାନେ ଏମିତି ହିଁ ଭାଜିବେ। ଅଧିକ ଭାଜିଲେ ସୋୟାବିନ୍ ପୋଡ଼ିଯିବ, ଟେଷ୍ଟ ଭଲ ଆସିବନି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏବେ ସେମ୍ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲକୁ ଏବେ ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି, ଯେମିତିକି ମୋର ଚାରିଆଡ଼େ ଲାଗିଯିବ ପ୍ୟାନ୍ରେ। ଏବେ କାଟିକି ରଖିଥିବା ଆଳୁକୁ ଭାଜିବା। ଲୁଣ ହଳଦୀକୁ ମୁଁ ଏଠି ଏକା ସାଙ୍ଗରେ ଆଡ଼୍ କରୁଛି। ମନେ ରଖନ୍ତୁ, ସୋୟାବିନରେ ଆମେ ଲୁଣ ପକାଇଥିଲେ। ଏଠି ମୁଁ ଏବେ ଆଳୁରେ ଲୁଣ ପକାଇଲି ଅଳ୍ପ। ତରକାରୀରେ ଲୁଣ ଦେଖିକି ପକାଇବା। ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ କଭର କରି ନେଉଛି। 5 ମିନିଟ୍ ହେଇଗଲାଣି। ମୁଁ ଏବେ କଭର କାଢ଼ିବି। ଆଉ ଗୋଟେ ସାଇଡ଼୍ ଓଲଟେଇ ଭାଜିବା। ଆଳୁ ମୋର ଏଠି ରେଡ଼୍ କଲର୍ ହୋଇଗଲାଣି। ଆଳୁ ମଧ୍ୟ ସିଝି ଆସିଲାଣି। ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇଟା ଗରମ ହେଇ ଆସିଲାଣି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତାକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରୁଛି, ଯେମିତିକି ଚାରିଆଡ଼େ ଲାଗିଯିବ। ତେଲରେ ଆଡ଼୍ କରିବା ଡାଲଚିନି, ଚାରୋଟି ଲବଙ୍ଗ, ଗୋଟେ ତେଜପତ୍ର। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା ଟିକେ ତେଲରେ। ଏବେ ଏଥିରେ ଅଦା ବଟା ଆଡ଼୍ କରୁଛି।
ଅଦାକୁ 2ରୁ 3 ମିନିଟ୍ କଷିବା। ଏବେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଆଡ଼୍ କରିବା। ଅଦା ଆଉ ଏ ମସଲାକୁ ଆଉ 5 ମିନିଟ୍ କଷିବା ଭଲସେ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମସଲାଟା କଷି ହେଇଗଲାଣି। ଏବେ ଏଥିରେ ମୁଁ ଟମାଟୋ ଆଡ଼୍ କରିବି। ଅଳ୍ପ ଲୁଣ ପକାଇ ମିକ୍ସ କରି ନେଉଛି ଆଉ 2 ମିନିଟ୍ ପାଇଁ କଭର୍ କରି ନେଉଛି। 2 ମିନିଟ୍ ପରେ କଭର୍ ଖୋଲୁଛି। ଟମାଟରଟା ହେଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଗରମ ପାଣି ଆଡ଼୍ କରିଛି। ଆକୁ ଏବେ ଭଲ ଭାବରେ ମିଶାଇ ଦେବି। ଏବେ ପୁରା ମସଲା ରେଡ଼ି ହେଇଗଲାଣି। ଭାଜିକି ରଖିଥିବା ସୋୟାବିନ୍ ଆଳୁକୁ ଆଡ଼୍ କରୁଛି। ଟିକେ ମସଲା ସାଙ୍ଗରେ ଫେଣ୍ଟି ନେଉଛି। ଆଉ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଆପଣଙ୍କ ହିସାବରେ ଆପଣ ପାଣି କମ୍ ବେଶୀ କରିପାରନ୍ତି। ମୁଁ ଏଠି ଅଳ୍ପ ପାଣି ୟୁଜ୍ କରିଛି। ଏବେ ମୋର ସୋୟାବିନ୍ ତରକାରୀ ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ ଅଫ୍ କରି ଆ ଉପରେ ଗରମ ମସଲା ପକାଇ ଦେଉଛି। ଅଳ୍ପ ଧନିଆ ପତ୍ର ପକାଇ ଦେଉଛି। ଏବେ ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ୁଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଗୋଟେ ନୂଆ ରେସିପି ନେଇ ପୁଣି ଥରେ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।